ଶ୍ରାବଣ ମାସରେ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି। ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଇଏ ସ୍ପର୍ଶର ଠାକୁର। ଏଠି ଅନୁଭବ ନିଆଯାଏ, ଯେଉଁଥିପାଇଁ ଠାକୁରଙ୍କୁ ସ୍ପର୍ଶ କରିବାର ସୁଯୋଗଟିଏ ମଧ୍ୟ ଭକ୍ତଟିଏ ପାଇଥାଏ। ଏବଂ ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବେଶ ଖଚାଖଚ ଭିଡ଼, କାହିଁକିନା ଭକ୍ତଙ୍କର ଇଏ ଗୋଟେ ମିଳନ ସ୍ଥଳ କୁହାଯାଏ ପଞ୍ଚଲିଙ୍ଗେଶ୍ୱର ଭକ୍ତ ଭଗବାନଙ୍କର। କ'ଣ କହିବେ ଆଜ୍ଞା, ପାଣି ଜଳାଭିଷେକ କରିସାରିଲେଣି?
ଆଜ୍ଞା ବିଲକୁଲ, ଆମେ ଜଳାଭିଷେକ ବି କଲୁ और ସ୍ପର୍ଶ ବି କଲୁ। ଆମେ ବହୁତ ଦୂରରୁ ଆସିଛୁ, ସ୍ୱର ଅନ୍ତପୁରରୁ। ତ ଆମେ ଆସିକି ତ ଆମେ ଯୋଉଥିପାଇଁ ଆମେ ଆସିଥିଲୁ, ଯୋଉ ଭଳିଆ ଭିଡ଼ରେ ଆମେ ଯାଇ ଭଗବାନଙ୍କର ଦର୍ଶନ ବି କଲୁ, ସ୍ପର୍ଶ ବି କଲୁ ଆଉ ଅଭିଷେକ ବି କଲୁ।
ନିଶ୍ଚିତ ଭାବରେ ଆପଣ ମ୍ୟାଡାମ ଅନ୍ୟ ଶୈବପୀଠରେ ମଧ୍ୟ ପୂର୍ବରୁ ଜଳାଭିଷେକ କରିଥିବେ, ପଞ୍ଚଲିଙ୍ଗେଶ୍ୱରର କେମିତି କ'ଣ ଅନୁଭୂତି, କେମିତି କ'ଣ ଭଗବାନଙ୍କର ସେଇ ସ୍ପର୍ଶ କରିବାର ସେ ସୁଯୋଗ କେମିତି ପାଇଲେ?
ହଁ, ଭଲ ଅନୁଭୂତି। ଆଉ ତ ଭିଡ଼ ତ ବହୁତ, ଆଉ ଯାହା ହଉ ଆସିକି ଠାକୁରଙ୍କ ଦୟାରୁ ଯାହା ହଉ ଯାଇକି ଉପରେ ପାଉଚ ଚଢ଼ି ଛୋଟିଆ ଛୁଆ ଆସିକି ଯାହା ହଉ ଇଏ କରିକି ଇଏ ପାଣି ଆଣିଥିଲା ଆମ ଗାଁ ଅନ୍ତପୁର ଆଣିକି ଏଠି ପଞ୍ଚଲିଙ୍ଗେଶ୍ୱର।
ମାନସିକ କିଛି ଥିଲା?
ନାଇଁ, ମାନସିକ ନାଇଁ, ଏମିତି ଖୁସି ଆଉ।
ନିଶ୍ଚିତ ଭାବରେ କୁନି ଭକ୍ତଟିଏ ମଧ୍ୟ ଆସିଛନ୍ତି। କ'ଣ କେମିତି, କେତେ ବାଟରୁ ଆସିଲ ତମେ ଚାଲି ଚାଲି, ଜଳାଭିଷେକ କଲ ଭଗବାନଙ୍କ ପାଖରେ?
ହଁ।
କେମିତି ଆସିଲ ଚାଲି?
ହଁ।
କେତେ ବାଟରୁ ଆସିଲ?
ବାରିଣୀ ପୁଲରୁ ପଞ୍ଚଲିଙ୍ଗେଶ୍ୱର।
କେତେ କିଲୋମିଟର? 20 କିଲୋମିଟର ଉପରେ ବୋଧେ?
ହଁ, ଉପରେ ହେଇଛି।
ଆଉ କିଏ କିଏ ଆସିଛନ୍ତି ତମ ସହ?
ମୋ ବାପା, ମୋ ମମି ଆଉ ମୋ ମାମୁଁ ମାଇଁ ଆସିଛନ୍ତି।
ଚାଲି ଚାଲି ଆସିଲ ନା କେମିତି ବାପା ନେଇ ଆସିଲେ ନା?
ନା, ଚାଲି ଚାଲି ଆସିଲି।
ନିଶ୍ଚିତ ଭାବରେ ମନରେ ଭକ୍ତି ଥିଲେ ଶକ୍ତି ତ ହବା ଯୋଉ କଥା, ତାହା ଏଇଠି କୁନି ପିଲାରୁ ଆପଣ ଅନୁଭବ କରିପାରୁଥିବେ। ଆପଣ କୋଉଠୁ ଆସିଲେ ମ୍ୟାଡାମ, ଏବଂ ଏଇ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ କ'ଣ ଅନୁଭୂତି, ଭଗବାନଙ୍କର ସେ ଯୋଉ ସ୍ପର୍ଶ କରି ପାଞ୍ଚଲିଙ୍ଗକୁ ଏବଂ ଏଇ ଯୋଉ ଭଗବାନଙ୍କର କାମନା କ'ଣ କଲେ ଭଗବାନ ପାଖରେ?
କଣ ଭଗବାନ ଦର୍ଶନ କଲି ଆଉ ଯୋଉ ପାଣି ଢାଳିଲି ଆଉ ବୁଲାବୁଲି କରିକି ଯାଉଛି ଆଉ।
ଏଠିକା ଅନୁଭୂତି କ'ଣ, ମାନେ ଅନ୍ୟାନ୍ୟ ଶୈବପୀଠରେ ପୂର୍ବରୁ ପାଣି ଢାଳିଛନ୍ତି, ଜଳାଭିଷେକ କରିଛନ୍ତି?
ହଁ, ଢାଳିଛି, ଲୋକନାଥ ମନ୍ଦିରରେ ଢାଳିଛି, ଏମିତି ଆମ ଗାଁ ମନ୍ଦିରରେ ଢାଳିଛି, ଆଉ ଏଠି ପଞ୍ଚଲିଙ୍ଗେଶ୍ୱର ଏଥର ଢାଳିଛି। ଆଉ ବହୁତ ଭିଡ଼, ବହୁତ ଚାଲିବା କଷ୍ଟ ଲାଗେ।
ଏଠି ଭିଡ଼ କେମିତି ରହିଲା? ନିଶ୍ଚିତ ଭାବରେ ଅନେକ ଭିଡ଼ ରହିଛି କାଉଡ଼ିଆ ମାନଙ୍କର, ଲକ୍ଷାଧିକ କାଉଡ଼ିଆ ଆଜି କହିପାରିବା, କାହିଁକିନା ଏଇ ଯୋଉ ଭିଡ଼ ଇଏ ପ୍ରତିବର୍ଷ ଦେଖିବା ପାଇଁ ମିଳେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ। ଏଠି ଭଗବାନଙ୍କୁ ଗୋଟେ ପ୍ରକାର ସ୍ପର୍ଶ କରିବା ଯେ ସୁଯୋଗ ଥାଏ, ସେ ସୁଯୋଗ ଏଠି ଭକ୍ତମାନେ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ, ଯେଉଁଥିପାଇଁ ପଞ୍ଚଲିଙ୍ଗେଶ୍ୱର ପୀଠକୁ ଧାଇଁ ଆସନ୍ତି ବହୁ ଦୂର ଦୂରାନ୍ତରୁ କାଉଡ଼ିଆ ମାନେ। ଏଠି ବିଶ୍ୱାସ ବି ମନରେ ରହିଛି, ପାଞ୍ଚଟି ଲିଙ୍ଗ ଯେହେତୁ ରହିଛି, ପଞ୍ଚଲିଙ୍ଗ, ଏଠାରେ ପାଞ୍ଚଟି ଶୈବପୀଠର ବୁଲିବାରେ ବା ଯୋଉ ପୁଣ୍ୟ କାମନା କରାଯାଏ, ପଞ୍ଚଲିଙ୍ଗେଶ୍ୱରରେ ସମାନ ଭାବରେ ସେ ପାଞ୍ଚଟି ଶୈବପୀଠର ପୁଣ୍ୟ ମିଳିଥାଏ, ଯେଉଁଥିପାଇଁ ଯୋଉ ବିଶ୍ୱାସ ପାଇଁ ଏଠାରେ ଲକ୍ଷାଧିକ କାଉଡ଼ିଆଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ପୀଠରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ।